ଫ୍ରେଣ୍ଡସ୍, ରାଜ୍ୟ ବିଜେପି ନେତାମାନଙ୍କ ମୁହଁ ପୁରା ଛତୁ। ବହୁ ଦର୍ପରେ ଯାଇଥିଲେ ସମ୍ବଲପୁର, ଏଥର କାଆଡ଼େ ବିଜେପି ଜିତିଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଠାରୁ ବହୁତ କିଛି ଆଶା ରଖାଯାଇଥିଲା। ଓଡ଼ିଶା ବିଜେପି ମୋଦୀ ଓ ନବୀନଙ୍କ ବିରୋଧରେ କିଛି କହିଲେ ତାଙ୍କୁ ନେଇ ମାର୍କେଟ କରିବେ ବୋଲି କହିଥିଲେ, ଆଉ ଭୋଟ ହାତେଇ ନେବେ। ମାତ୍ର ସବୁ ଆଶାକୁ ମଉଳାଇ ଦେଲେ ମୋଦୀ। କିନ୍ତୁ ରାଜ୍ୟ ବିଜେପିକୁ ପୁରା ଫୁସ୍କାଇ ଦେଲେ। ନବୀନଙ୍କ ବିରୋଧରେ ପଦୁଟିଏ ବି କହିଲେନି, ବରଂ ସରକାରୀ ସଭାରେ ତାଙ୍କୁ ବନ୍ଧୁ ବୋଲି କହି ସମ୍ବୋଧନ କଲେ। ମୋଦୀଙ୍କ କଥାରେ ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ବନ୍ଧୁ ବୋଲି ସ୍ପଷ୍ଟ ହୋଇଗଲା। ଭାରି ଉତ୍ସାହିତ ହୋଇଯାଇଥିବା ରାଜ୍ୟ ପଦ୍ମଦଳିଆ ନେତାଙ୍କ ମୁହଁ ପୁରା ଚୁପ୍ ହୋଇଯାଇଛି। ଏବେ ରାଜ୍ୟବାସୀଙ୍କୁ କ'ଣ କହିବେ ଓ କେମିତି ଭୋଟ ମାଗିବେ, ସେଇ ଚିନ୍ତାରେ ଏବେ ବିଜେପି। ଯାହାକୁ ନେଇ ରାଜ୍ୟ ବିଜେପି ବେଶ ଉତ୍ସାହିତ ହୋଇପଡ଼ିଛି। ରାଜ୍ୟରେ ନବୀନଙ୍କୁ କାଟିବା ପାଇଁ ମୋଦୀ ହେଉଛନ୍ତି ମାଧ୍ୟମ। ମୋଦୀ ଥରେ ନବୀନଙ୍କ ବିରୁଦ୍ଧରେ ଅଭିଯାନ ଆରମ୍ଭ କରିଦେଲେ ରାଜ୍ୟର ଅନେକ ଲୋକ ପଦ୍ମ ଦଳ ଆଡ଼କୁ ମାଡ଼ି ଆସିବେ। କାରଣ ଓଡ଼ିଶାର ବିଜେପିର କେହି ମୁରବୀ ନାହାନ୍ତି। ଏଠି ଗୋଡ଼ ଟଣାଟଣି ହେଉଛନ୍ତି। ମୋଦୀ ରାଜ୍ୟ ବିଜେପିକୁ ଏମିତି କଇଁଚି ମାରିଛନ୍ତି ଯେ ଦଳର ତୃଣମୂଳ କର୍ମୀମାନେ ବି ଚକିତ। ମୋଦୀଙ୍କ ସମ୍ବିଧାନ ଏବେ ରାଜ୍ୟ ବିଜେପିକୁ ଯେତିକି ମାରିଛି, ବିଜେଡ଼ିକୁ ସେତିକି ସତେଜ କରିଛି। ରାଜ୍ୟରେ ବିଜେପି ବିରୋଧରେ ପ୍ରବଳ ଜନସନ୍ତୋଷ ରହିଛି। ବାରଭାୟା ବିଜେପିକୁ ଭୋଟ ଦେବା ଅପେକ୍ଷା ନବୀନଙ୍କ ବଳିଷ୍ଠ ନେତୃତ୍ୱକୁ ଭୋଟ ଦେବା ଉଚିତ ମଣୁଛନ୍ତି ଲୋକେ। ଏଥର ନବୀନ ସରକାର ବ୍ୟାପକ ବ୍ୟବସ୍ଥା ନେଇ ଲୋକେ ତାତିଲେଣି, ବିକଳ୍ପ ଖୋଜୁଛନ୍ତି। ବିଜେପି ସେଥିରୁ ଫାଇଦା ନେବାକୁ ଉଦ୍ୟମ କରୁଛି। ହେଲେ ରାଜ୍ୟ ବିଜେପିର ଡଙ୍କ ମୋଡ଼ି ଦେଇଛନ୍ତି ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହା। ନବୀନ ଓ ତାଙ୍କ ଉତ୍ତରାଧିକାରୀ ଭିକେ ପାଣ୍ଡିଆନଙ୍କ ସହ ଡିଲ୍ କରି ରାଜ୍ୟ ବିଜେପିକୁ ବିଜେଡି ପାଖରେ ବିକି ଦେଇଛନ୍ତି। ତଥାପି ଲୋକେ ବିଜେଡିଠୁ ଦୂରଉଥିବାରୁ ବିଜେପିର ସମ୍ଭାବନା ରହିଛି। ବିଜେପି ରାଜ୍ୟ ନେତାମାନେ ଦିଲ୍ଲୀରେ ଯାଇ ମୋଦୀ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସ୍ଥିତି ଜଣାଇଥିଲେ। ମୋଦୀ ଆଶ୍ୱାସନା ଦେଇଥିଲେ, କହିଥିଲେ ଜମି ପ୍ରସ୍ତୁତ ରଖ, ବର୍ଷା ପଠାଇବି। ବିଜେପି ବାଲା ଆସି ଏଠି ଜମି ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଅଧିକାଂଶରେ ଜମି ପ୍ରସ୍ତୁତ ବି ହୋଇଗଲାଣି। ଆଜି ମୋଦୀଙ୍କର ସମ୍ବଲପୁରରେ ଗସ୍ତ ଥିଲା, ତାକୁ ନେଇ ବିଜେପି ନେତାଙ୍କ ବର୍ଷା ଆଶା ରଖିଥିଲେ। ବିଜେଡି କ୍ୟାମ୍ପସ ବି ଚିନ୍ତାରେ ଥିଲା, କାଳେ ଯଦି ସତରେ ମୋଦୀ ବର୍ଷା କରିଦେବେ ତେବେ ଖେଳ ବୁଲିଯିବ। ହେଲେ ମୋଦୀ ବର୍ଷା କରିବେ କ'ଣ, ତାଙ୍କ ବାଦଲ ବି ଗର୍ଜିଲାନି। ସରକାରୀ କାର୍ଯ୍ୟକ୍ରମରେ ନବୀନଙ୍କୁ ବନ୍ଧୁ ବୋଲି କହିଥିଲେ, ମାତ୍ର ରାଜନୈତିକ କାର୍ଯ୍ୟକ୍ରମରେ ମୋଦୀ ନବୀନ ସରକାରଙ୍କ ଉପରେ ପଦୁଟିଏ ବି କହିଲେ ନାହିଁ। କେବଳ କହିଥିଲେ ବିଜେପି ସରକାର ଆସିଲେ ପର୍ଯ୍ୟଟନର ବିକାଶ ହେବ। କେନ୍ଦ୍ରର ଓ ରାଜ୍ୟର ବିଜେପି ସରକାର କରିବା କଥା କହିଲେ ନାହିଁ। ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ ସରକାର କି ଯୋଜନା କରିବେ ତାହା ବି କହିଲେ ନାହିଁ। ରାଜ୍ୟରେ ବିଜେପି ସରକାର ଆଣିବା ନାଁ ବି ଧରିଲେ ନାହିଁ ମୋଦୀ। ମୋଦୀଙ୍କ କଥା ସ୍ପଷ୍ଟ କଲା, କେନ୍ଦ୍ରରେ ମୋଦୀ ଓ ରାଜ୍ୟରେ ନବୀନ ହିଁ ସରକାର କଲେ ସବୁ ଠିକ୍ ଚାଲିବ ବୋଲି ବୁଦ୍ଧିଜୀବୀମାନେ କହିଲେଣି। ମୋଦୀଙ୍କ ଠାରୁ ଦଳୀୟ ନେତା ଅନେକ କିଛି ଆଶା କରିଥିଲେ। ସମ୍ବଲପୁରରୁ ବିଜେପି ତାର ନୂଆ ଅଧ୍ୟାୟ ଆରମ୍ଭ କରିବ ବୋଲି ଯୋଜନା ବି କରିଥିଲେ। ମାତ୍ର ମୋଦୀ ସବୁଥିରେ ପାଣି ପକାଇଦେଲେ। ରାଜ୍ୟ ବିଜେପି ନେତାମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ମନ ଦୁଃଖ କରି ସମ୍ବଲପୁରରୁ ରାଜଧାନୀକୁ ଫେରିଛନ୍ତି। ଏଠି ଆସି କେବଳ ମୁହଁ ଫୁଟାଣି କରିବା ଛଡ଼ା ଆଉ କିଛି ନାହିଁ। ମୋଦୀଙ୍କ କଥାରୁ ରାଜ୍ୟକୁ ଦୁଇଟି ବାକା ଯାଇଛି। ରାଜ୍ୟ ବିଜେପିର କୌଣସି ନେତୃତ୍ୱକୁ ଉପରେ ମୋଦୀ ଭରସା କରିପାରୁନାହାନ୍ତି କିମ୍ବା ରାଜ୍ୟ ବିଜେପିଠୁ ନବୀନଙ୍କ ଉପରେ ତାଙ୍କର ଅଧିକ ଭରସା ଅଛି। ମୋଦୀଙ୍କ କଥା ଆଗାମୀ ଦିନରେ ଓଡ଼ିଶାରେ ବିଜେପିକୁ ବୁଡ଼ାଇ ଦେବ ବୋଲି କୁହାଯାଉଛି। ଦେଖାଯାଉ ମୋଦୀଙ୍କ ନବୀନଙ୍କ ପ୍ରେମକୁ ରାଜ୍ୟ ବିଜେପି କିପରି ମୁକାବିଲା କରିବ ଓ ନିଜର ଅସ୍ତିତ୍ୱ ରଖିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥାଏ, ଯଦି କିଛି ଜାଣିବାକୁ ପାଇଲେ ତ ନିଶ୍ଚୟ ଗୋଟେ ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।